କେନ୍ଦୁଝର ଜିଲ୍ଲାରେ ଜୋରଦାର ଜମୁଛି ପ୍ରଚାର। ନିଜ ନିଜ ଦଳକୁ ଭୋଟ ଦେବା ପାଇଁ ପ୍ରାର୍ଥୀମାନେ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କ ସପକ୍ଷରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଭୋଟ ମାଗିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ସମସ୍ତ ନେତାମାନେ ଅଣ୍ଟା ଭିଡ଼ିଲେଣି। ଏଭଳି ସ୍ଥିତିରେ ଆଜି କେନ୍ଦୁଝରରେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତୁ ପଚାରିବା ସଦର ନିର୍ବାଚନ ମଣ୍ଡଳୀରେ କେମିତି ସେ ପ୍ରଚାର କରୁଛନ୍ତି ଆଉ କ'ଣ ରହିବ ବିଜେଡ଼ିର ଆଗକୁ କାର୍ଯ୍ୟକ୍ରମ। ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଆଜି ବର୍ତ୍ତମାନ କେଉଁଝର ସଦର ଅଞ୍ଚଳରେ ଆମର ଗୋଟେ ଆଲୋଚନା ଚକ୍ର ଡକାଯାଇଛି। ବହୁ ମା ଯେଉଁମାନେ ସୋସାଇଟି କରିଛନ୍ତି ସେମାନଙ୍କ ସହିତ ଆଲୋଚନା ହେବ। ମାଧବ ସର୍ଦ୍ଦାର ଆମର ପ୍ରାର୍ଥୀ ଅଛନ୍ତି ଏଠି ବିଧାୟକ ଭାବେ। ସେ ଜଣେ ଅତ୍ୟନ୍ତ ଏକ୍ସପିରିଏନ୍ସ ଲୋକ। ମୁଁ ଯାହା ଗତ 3 ଦିନ ଧରି ଆସେସମେଣ୍ଟ କରୁଛି, ଅତି କମରେ 40,000 ଉର୍ଦ୍ଧ୍ୱ ଭୋଟରେ ସେ ଜିତିବେ।
କି ମନ୍ତ୍ର ଆପଣ ଦେବେ? ମହିଳାଙ୍କର ଉନ୍ନତି ପାଇଁ ନବୀନ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସବୁ କ'ଣ କହିବେ?
ଆମର ପ୍ରଥମ କଥା ହେଲା, ଏଇଠି ପାର୍ଲାମେଣ୍ଟକୁ ଜଣେ ଝିଅକୁ ଆମେ ପ୍ରାର୍ଥୀ କରିଛୁ, ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ। ଅତ୍ୟନ୍ତ କ୍ୱାଲିଫାଏଡ଼୍ ଝିଅ। ସେ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ମୁଁ ବର୍ତ୍ତମାନ ତାଙ୍କର ତେଲକୋଇ ଅଞ୍ଚଳରେ ପ୍ରଚାର କରିକି ଫେରିକି ଆସିଲି। Definitely she will win. ଏବଂ ଏଠି ଯେଉଁ ମହିଳାମାନେ ଜମା ହେଇଛନ୍ତି, ଆମର ଯେଉଁ ସମବାୟ ବ୍ୟାଙ୍କ ଅଛି ତା ଜରିଆରେ ଗୋଟେ ସୋସାଇଟି କରାହେଇଛି। ପ୍ରାୟ ହଜାର ହଜାର ସଂଖ୍ୟାରେ ମା ସେଥିରେ ସଭ୍ୟା ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମବାୟ ଆପଣଙ୍କ ଦ୍ୱାରା କାର୍ଯ୍ୟକ୍ରମରେ ବହୁ ଟଙ୍କା ସେମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଦେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଆପଣ କ'ଣ ଭାବୁଛନ୍ତି କି ଏଇ ଯେଉଁ ନିର୍ବାଚନ ହେବ, ମହିଳାମାନଙ୍କର ଯେଉଁ ନେତୃତ୍ୱ ହିଁ ଆପଣଙ୍କ ଦଳ ପ୍ରତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ?
ନିଶ୍ଚିତ ଭାବେ ଓଡ଼ିଶାରେ ମହିଳା ଜାଗି ଉଠିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆରମ୍ଭ କରି ସୋସାଇଟି ପର୍ଯ୍ୟନ୍ତ ସମସ୍ତ ମହିଳା ଆଜି ଗୋଟିଏ ପାଦ ଆଗରେ ଅଛନ୍ତି ଏବଂ ସାରା ରାଜ୍ୟରେ ଘର ଘର ଶଙ୍ଖ କାର୍ଯ୍ୟକ୍ରମ ମହିଳାମାନେ ହିଁ କରୁଛନ୍ତି। ପ୍ରତି ଘର ଶଙ୍ଖ ସେମାନେ ପହଞ୍ଚାଉଛନ୍ତି ଏବଂ ଘରର ଆର୍ଥିକ ସ୍ଥିତି ଆରମ୍ଭ କରିକି ପରିବାର ଚଳାଇବା ପର୍ଯ୍ୟନ୍ତ କାମ ସେମାନଙ୍କର।
ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠି, ଯେଉଁ ଲୋକମାନେ ତାଙ୍କୁ ଯେପରି ଭାବେ ଗ୍ରହଣ କଲେ, ଆଜି ପୁଣି ଆପଣ ଆସିଛନ୍ତି, ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ନାରୀ ଜାଗରଣ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଆପଣ କ'ଣ କହିବେ ଏ ନେଇକି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏହି ନିର୍ବାଚନ ପରିପ୍ରେକ୍ଷୀରେ ଏହି ଜିଲ୍ଲାରେ ପ୍ରାୟ 5ଟିରୁ ଉର୍ଦ୍ଧ୍ୱ ପବ୍ଲିକ୍ ମିଟିଂ କରିଥିଲେ, ସର୍ବସାଧାରଣ ମିଟିଂ ହେଇଥିଲା। ମୁଁ ସେଇଥିରେ 2ଟା ମିଟିଂରେ ଆଟେଣ୍ଡ କରିପାରିଥିଲି। ହଜାର ହଜାର ସଂଖ୍ୟା ଲୋକମାନେ ଦିନ ଦ୍ୱିପହର 12 ଘଣ୍ଟା ଖରା ଜମା ହେଇଥିଲେ। କେନ୍ଦୁଝର ଜିଲ୍ଲା ଗୋଟେ ଆର୍ଥିକ ପୂର୍ଣ୍ଣ ଅର୍ଥ ସ୍ଥିତିରେ ବହୁତ ଏ ମାଟି ତଳେ ସମ୍ପତ୍ତି ରହିଛି।
ଶୁଣୁଥିଲେ, ନାରୀ ଜାଗିଲେ ଦେଶ ଜାଗିବ, ଯାହାଫଳରେ କି ଏଇ ମନ୍ତ୍ରକୁ ନେଇକି ହିଁ ଆଜି ସୂର୍ଯ୍ୟପାତ୍ର ତାଙ୍କ ନିର୍ବାଚନ ପ୍ରଚାରକୁ ଆଗେଇଛନ୍ତି। ଫଳରେ ନିଶ୍ଚିତ ରୂପେ ବିଜେଡ଼ି ବାଜିମତ ମାରିବ, ତାହା ମଧ୍ୟ ଆଶା ବିଶ୍ୱାସ କରିଛନ୍ତି। କେନ୍ଦୁଝର ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।